ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 955, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଆମେ ସେୟାର କରିଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, ହାଇକୋର୍ଟରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କର ମତ ରଖିବେ ଅଭିଭାବକ ମହାସଂଘ। ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷାର ମୂଲ୍ୟାଙ୍କନ ବିବାଦ ସମ୍ପର୍କରେ ଗୋଟେ ଟୋଲ୍ ଫ୍ରି ନମ୍ବର ବି ଜାରି କରାଯାଇଛି, ଯେଉଁଠିକି ଆପଣ ଯାହା ଡାଉଟ୍ସ ଅଛି କହିପାରିବେ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଶିକ୍ଷକଙ୍କୁ ବଦଳି। ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରେ ଅବହେଳା ଯୋଗୁଁ ସଦର ମହକୁମାରୁ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଛି। ଆପଣଙ୍କର ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି, ମାଲକାନଗିରିରେ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଆପଣଙ୍କର କୋଶ୍ଚିନ୍ ଲିକ୍ ଏବଂ ନଅ ପରୀକ୍ଷାର୍ଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ କରାଯାଇଛି, ଯେଉଁମାନେ କପି କରୁଥିଲେ, ଅର୍ଥାତ୍ ଆନ୍ସର୍ କି ନେଇ କପି କରୁଥିଲେ ଏବଂ ଯେଉଁଟାକି ପ୍ରଶ୍ନପତ୍ର 6:30 ସମୟରେ ସେମାନଙ୍କର ଜିଲ୍ଲାରେ ଥିବା ତିନିଟି ପରୀକ୍ଷା କେନ୍ଦ୍ର ପ୍ରଶ୍ନପତ୍ର ଯାଇଥିଲା ଏବଂ କପି ଧରାପଡ଼ିଥିବା ନଅ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସୁପାରିଶ କରାଯାଇଛି। ଓଟେଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲା ତଦନ୍ତ ଆରମ୍ଭ। ଓଟେଟ୍ କୋଶ୍ଚିନ୍ ବି ସିଲ୍ ଥିଲା। ଆଣ୍ଡ ଉତ୍ସାହରୁ ବଢ଼ିଗଲା ନୂଆଖାଇ ଛୁଟି ହଟହଟା, କାହିଁକିନା ନୂଆଖାଇ ସାରି ତୁରନ୍ତ କାର୍ଯ୍ୟାନୁଷ୍ଠାନକୁ ଧାଇଁବେ ଲକ୍ଷାଧିକ ସରକାରୀ କର୍ମଚାରୀ। ଛୁଟି ଅସଙ୍ଗତି ପାଇଁ 20,000 ଉର୍ଦ୍ଧ୍ୱ କର୍ମଚାରୀ ହଇରାଣ ହରକତ ହେବେ, ଯାହା ଆପଣ ଦେଖିପାରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଏକକ ଛୁଟି ବ୍ୟବସ୍ଥା ଲାଗୁ କରିବା ପାଇଁ ଟ୍ୱିଟ୍ କରି ଦାବି କରିଛନ୍ତି ବିଭିନ୍ନ ସଂଗଠନ। ଏବଂ ନେକ୍ସଟ ଦେଖିବା, ଆଜି ପିଲାଙ୍କ ସିଲାବସରେ ସୀମିତ ରଖନି, 274 ନବନିଯୁକ୍ତ ଅଧ୍ୟାପକଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଗୁରୁମନ୍ତ୍ର। ଆପଣ ଦେଖିପାରୁଛନ୍ତି, ଅଧ୍ୟାପକମାନଙ୍କର ନୂଆ ନିଯୁକ୍ତି ମିଳିଛି, ସେଥିରେ ଓରିଏଣ୍ଟେସନ୍ ପ୍ରୋଗ୍ରାମ କରାଯାଇଛି। ଇଂରାଜୀରେ ଆପଣଙ୍କର 156 ଏବଂ ରାଜନୀତି ବିଜ୍ଞାନରେ 117 ଏବଂ ଆପଣଙ୍କର ଟୋଟାଲ 274 ଅଧ୍ୟାପକ ନିଯୁକ୍ତି ହେଇଛନ୍ତି। ସେମାନଙ୍କ ପାଇଁ ଆୟୋଜିତ ହେଇଥିଲା ଗୋଟେ ଭବ୍ୟ ଆପଣ ଓରିଏଣ୍ଟେସନ୍ ପ୍ରୋଗ୍ରାମ। ସେଇଥିରେ ଆପଣଙ୍କର ମୁଖ୍ୟମନ୍ତ୍ରୀ କଥା କହିଛନ୍ତି ଏବଂ ଦାୟିତ୍ୱବାନ ଯୁବ ସମାଜର ଆବଶ୍ୟକତା ଅଛି। ଅଗଷ୍ଟରେ 340 ପଦବୀରେ ନିଯୁକ୍ତି ମଧ୍ୟ କରାଯାଇଛି ଆପଣଙ୍କର, ସେ ବିଷୟରେ ବି ଆଲୋଚନା କରାଯାଇଛି। ନବନିଯୁକ୍ତ ଅଧ୍ୟାପକଙ୍କର ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଣ୍ଡ ନେକ୍ସଟ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ଦିଗ୍ଦର୍ଶନ ଯେଉଁ ଦିଆହେଇଛି, ସେଥିରେ ପାଖାପାଖି ବିଶେଷ କରି ରାଜନୀତି ବିଜ୍ଞାନ ଆପଣ ଦେଖିପାରୁଛନ୍ତି, ଟୋଟାଲ ଆପଣଙ୍କର 274 ଅଧ୍ୟାପକ ନିଯୁକ୍ତି ଦିଆହେଇଛି। ସେଥିରେ ଇଂରାଜୀରେ 156 ଅଛନ୍ତି, ରାଜନୀତି ବିଜ୍ଞାନରେ ଅଛନ୍ତି 117, ଗଣିତରେ ଅଛନ୍ତି ଆପଣଙ୍କର 117 ଅଛନ୍ତି, ନିଯୁକ୍ତି ଦିଆହେଇଛି, ଯେଉଁଥିରେ କି ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ 23 ମସିହାରେ ମଧ୍ୟ ନିଯୁକ୍ତି ଆପଣଙ୍କର ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେଇ ଆସିବ ବୋଲି ଆମେ ଆଶା ବ୍ୟକ୍ତ କରିବା। ନେକ୍ସଟ ହେଉଛି 5T ହାଇସ୍କୁଲର ରୂପାନ୍ତରଣ ସମୀକ୍ଷା। ଶିକ୍ଷା ଭିତ୍ତିଭୂମି ବିକାଶ ପାଇଁ ରୂପାନ୍ତରଣ ଆବଶ୍ୟକ। ଥାର୍ଡ଼ ଫେଜ୍ ରୂପାନ୍ତରଣ ଚାଲିଛି, ବର୍ତ୍ତମାନ କାମ ଆଗେଇ ଚାଲିଛି ବହୁତ ସ୍ପିଡ଼ରେ, ଆଉ ଯେଉଁଟାକି ଆମେ ସେଥିପାଇଁ ଆଶା ବ୍ୟକ୍ତ କରିବା ଯେ ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିବ ଏଇ PWD joining ପରେ। PWD ଜଏନିଂଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, କାହିଁକିନା ଗୋଟେ ରିକ୍ରୁଟମେଣ୍ଟ ନସରିଲେ ଆଉ ଗୋଟେ ରିକ୍ରୁଟମେଣ୍ଟ ଆରମ୍ଭ ହୁଏନି। ଓକେ, ତ ନେକ୍ସଟ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ଶିକ୍ଷା ହିଁ ଜୀବନର ବଡ଼ ରୂପାନ୍ତରଣ ଆଣିଥାଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଟାକି ଆଦର୍ଶ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ସମୟରେ ଏଭଳିଆ ଆପଣଙ୍କର ମତାମତ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ନେକ୍ସଟ ଦେଖିବେ ଯଦି, ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ହୋଇଛି ଉଚ୍ଚଶିକ୍ଷା ରାଜଧାନୀ। ଆପଣଙ୍କର ନିଯୁକ୍ତି ପାଇଲେ 274 ଅଧ୍ୟାପକ ଏବଂ ଭୁଶୁଡ଼ି ପଡ଼ିଲାଣି କଳା ଶିକ୍ଷା। ଅତିଥି ଅଧ୍ୟାପକ ଏବଂ ଠିକା କର୍ମଚାରୀ ଭରସା ରହିଛନ୍ତି। ସଙ୍ଗୀତ ମହାବିଦ୍ୟାଳୟ ସ୍ଥିତି ସାଂଘାତିକ ରହିଛି ବର୍ତ୍ତମାନ। ସଂସ୍କୃତ ବିଦ୍ୟାଳୟର 21 ପ୍ରଫେସର ପ୍ରାଧ୍ୟାପକ ପଦବୀ ଖାଲି। ଖଲିକୋଟ ବିକେ କଲେଜ ଏବଂ ଓଡ଼ିଶା ଗବେଷଣା କେନ୍ଦ୍ରରେ ନାହାନ୍ତି ସ୍ଥାୟୀ ଅଧ୍ୟକ୍ଷ। ତୃତୀୟ ପର୍ଯ୍ୟାୟ ରୂପାନ୍ତରଣ ଆଠଗଡ଼ର 11 ବିଦ୍ୟାଳୟ ସାମିଲ, ତିଗିରିଆର ଦୁଇ ବିଦ୍ୟାଳୟ। ବିଭିନ୍ନ ବ୍ଲକ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ବର୍ତ୍ତମାନ ରୂପାନ୍ତରଣ କାର୍ଯ୍ୟ ଚାଲିଛି। ଏବଂ ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ଗଣେଶ ପୂଜାରେ ଅଣ୍ଡା ଖାଇବେ ଛାତ୍ରଛାତ୍ରୀ। ସରକାର ଏଇ ହେଉଛି ସଂସ୍କୃତି ବଡ଼ ବିଡ଼ମ୍ବନା ଏବଂ ଆପଣଙ୍କର ଅବଶ୍ୟ ମନା କରାହେଇଛି ଗଣେଶ ପୂଜାରେ ମିଡ୍ ଡେ ମିଲ୍ ସର୍ଭ କରିବା ପାଇଁ। ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ସାତଟି ଶ୍ରେଣୀକୁ ଦୁଇଟି ଶ୍ରେଣୀଗୃହ ଏବଂ 5 ବର୍ଷ ଧରି ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି 10 ଲକ୍ଷ ଟଙ୍କାର ଗୃହ। ଏବଂ ନେକ୍ସଟ ରହିଛି ଆପଣଙ୍କର EPFO 1000 କୋଟି ଜାଲିଆତି, କର୍ମଚାରୀ ସମ୍ପୃକ୍ତ ତଦନ୍ତ ଆରମ୍ଭ କରାଯାଇଛି, ଏନେଇ ଆପଣ ଦେଖିପାରୁଛନ୍ତି। ଏବଂ 6ରେ NRTS ପରୀକ୍ଷା, 58,118 ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ 371 ସେଣ୍ଟର କରାଯାଇଛି। ଚାକିରି ହରାଇଥିବା କନେଷ୍ଟବଳଙ୍କୁ 9 ବର୍ଷ ପରେ ମିଳିଲା ନ୍ୟାୟ। 4 ସପ୍ତାହ ମଧ୍ୟରେ ଆପଣଙ୍କର ପୁନର୍ନିଯୁକ୍ତି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିଳମ୍ବ ହେବ OCS ଏବଂ OJS ଫଳ ମୂଲ୍ୟାଙ୍କନ ପାଇଁ ପ୍ରାଧ୍ୟାପକ ସଙ୍କଟ ପଡ଼ିଛନ୍ତି ବର୍ତ୍ତମାନ ଏବଂ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ବିଓ। ଗତକାଲି ମୁଁ ଆପଣଙ୍କୁ ଏହାର ରିପୋର୍ଟ ଦେଖାଇଥିଲି ଏବଂ ବକେୟା ପାଇଁ ଶିକ୍ଷକମାନଙ୍କୁ ଲାଞ୍ଚ ନେଉଥିଲେ। ଏଇଟା ସବୁ ବିଓ ଅଫିସ ଚାଲିଛି ଆଜ୍ଞା। ଏବଂ କର୍ମଚାରୀଙ୍କ ସଂଖ୍ୟା ବେତନ କଟକଣା ହଟାଇବ EPFO ଏବଂ ସମସ୍ତ ଅଂଶୀଦାର ରାଜ୍ୟଙ୍କ ସହ ଆଲୋଚନା କରାଯାଇଛି। ନେକ୍ସଟ ରହିଛି ସିଏମ୍ଓଙ୍କର ଟ୍ୱିଟ୍, ଯେଉଁଟାକି ଆପଣ ଦେଖିପାରିବେ ଯେ ହାୟର ଏଜୁକେସନ୍ ଆଣ୍ଡ ଆପଣ ରିକ୍ରୁଟମେଣ୍ଟ ଡ୍ରାଇଭ୍ସ ପାଇଁ fill up the vacancy massive scale।
And CM also highlighted that the process of recruitment has now become faster and more transparent with the application of 5D technology. Okay, and ସେଥିପାଇଁ ଆପଣଙ୍କ ପୂରଣ ହେବ ଖାଲି ପଦ। ଆପଣ ଦେଖିପାରୁଛନ୍ତି, ଦକ୍ଷ ମାନବ ସମ୍ବଳ ବିକାଶ ଉପରେ ଗୁରୁତ୍ୱ ଏବଂ ରାଜ୍ୟ ସରକାରଙ୍କର ପାଖାପାଖି 17,000 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଛନ୍ତି, 980ରୁ ଅଧିକ ଡାକ୍ତର ନିଯୁକ୍ତି ପତ୍ର ଦିଆହେଇଛି ଏବଂ ଖାଲି ଥିବା ପଦବୀ ସମ୍ପର୍କରେ ଲୋଡ଼ିଛନ୍ତି ମୁଖ୍ୟ ଶାସନ ସଚିବ। 31 ତାରିଖ ସୁଦ୍ଧା, ଆଜି ସୁଦ୍ଧା ହିଁ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଥିଲା। ତ ଆପଣ ଦେଖିପାରୁଛନ୍ତି। ନେକ୍ସଟ ଦେଖିବା, ଛାତ୍ରଛାତ୍ରୀଙ୍କୁ ସିଲାବସରେ ସୀମିତ ନ ରଖାଯାଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ଯୋଗ ଦେଇଛନ୍ତି ନିଜ କାର୍ଯ୍ୟକ୍ରମରେ। ଏବଂ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ, ଖାଲି ପଡ଼ିଛି 1.63 ଲକ୍ଷ ସିଟ୍। ଏବଂ ନେକ୍ସଟ ରହିଛି ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘର ଚିଠି। 29/8 ପ୍ରଦୀପ ମହାପାତ୍ର, ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଚିଠି ରହିଛି। One day mass demonstration Odisha Government Contractual Employee Association। ତ ସେଥିପାଇଁ ଆପଣଙ୍କର ଚିଠି କରାଯାଇଛି। ଆପଣ ଦେଖୁଛନ୍ତି ଯେ ସରକାର ଯେଉଁ ଜିନିଷ କରୁଛନ୍ତି ଅନ୍ୟାୟ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏକ ସ୍ୱରରେ କହିବା। ଏବଂ ଯଦି ଆମେ ଲଲିପପ୍ ସନ୍ତୁଷ୍ଟ ହେଇଯିବା, ସରକାର ଏଭଳି ଲଲିପପ୍ ଦେଖେଇ ଚାଲୁଥିବେ। ତେଣୁ ସମସ୍ତେ ଚିନ୍ତା କରନ୍ତୁ ଯେ ଆଉ କନସୋଲିଡେଟେଡ୍ ରେମୁନେରେସନ୍ ଆମେ ବିଶ୍ୱାସ କରିବୁ ନାହିଁ। ଆମକୁ equal work to equal pay ଦରକାର ଏବଂ ଏଇ ଘୃଣ୍ୟ ପ୍ରଥା ଉଚ୍ଛେଦ ଦରକାର। ନେକ୍ସଟ ଯଦି ଆପଣ ଦେଖିବେ, Directorate of T&SCERT ଚିଠି ଆସିଛି and organization of state level science, math and EVS exhibition, environment exhibition ଆପଣଙ୍କର ଚିଠି ଆସିଛି। ଆପଣ ଦେଖିପାରୁଛନ୍ତି, ଯେଉଁଟାକି 19 ତାରିଖରୁ 20 21 ସେପ୍ଟେମ୍ବର, 19ରୁ 21 ସେପ୍ଟେମ୍ବର କରାଯିବା ପାଇଁ ଚିଠି ଆସିଛି ଆପଣଙ୍କର NCERT guideline ଅନୁସାରେ। ତେଣୁ ନିଶ୍ଚିତ ଭାବରେ ଆପଣ 18 ସେପ୍ଟେମ୍ବର ସୁଦ୍ଧା ଡିଟେଲ୍ସ ଆପଣ ରିପୋର୍ଟ ସବମିଟ୍ କରାଯିବ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖରେ କୁହାହେଇଛି କଟକ। ଓକେ, ତ ଆପଣ ଦେଖିପାରୁଛନ୍ତି। ତ ଆଶା କରିବି ଆପଣଙ୍କର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଷ୍ଟୁଡେଣ୍ଟ। ବିଦାୟ ଦିଅନ୍ତୁ।